And his wife Pushpa Patel of Padmanabhapur, ward number 12, near Ram Mandir, Titilagarh, ତାଙ୍କର ନବଜନ୍ମିତ ଶିଶୁପୁତ୍ରକୁ ବିକ୍ରି କରିଦେଇଛନ୍ତି ବୋଲି। ଏବଂ ସେଇଥିରେ ଟିଟିଲାଗଡ଼ PS case number 226 dated 1/8/2023 under 81 GJ ଆକ୍ଟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଏବଂ ଏଇଥିରେ on the able leadership of SP Balangir sir ତିନିଟା ସ୍ପେଶିଆଲ ଟିମ୍ ଫର୍ମେସନ୍ କରାହେଇଥିଲା ଏବଂ ଆମେ ଇନଭେଷ୍ଟିଗେସନ୍ ଏଇଥିରେ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନର ଇନିସିଆଲ ଫେଜ୍ରେ ଆମେ ଶିଶୁପୁତ୍ର ଯିଏ ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ସନ୍ତୋଷ ପୁଟେଲ ଏବଂ ପୁଷ୍ପା ପୁଟେଲର ଇନଭଲଭମେଣ୍ଟ ଅଛି ବୋଲି ଆମେ ଜାଣିଥିଲୁ ଏବଂ ସନ୍ତୋଷ ପୁଟେଲକୁ ଆମେ ଫରୱାର୍ଡ଼ କରିଥିଲୁ। ତାଙ୍କ ସହ ରମଜାନ ଖାନ ଏବଂ ରାଜା ଦୁର୍ଗା। ରମଜାନ ଖାନ ହେଉଛନ୍ତି କି ଯାହାଙ୍କ ହେଲ୍ପରେ ମିଡ଼ିଏଟର ଇଏ କାମ କରିଥିଲେ ଏବଂ ସନ୍ତୋଷ ପୁଟେଲ ଏବଂ ରମଜାନ ଖାନ ମିଶି ରାଜା ଦୁର୍ଗାକୁ ଏବଂ ରାୟପୁରର ଜଣେ ଦଲାଲ ବିକ୍ରମ ମହାନନ୍ଦ ତାଙ୍କୁ ବିକ୍ରି କରିଥିଲେ। ଏ ଦୁଇ ଜଣଙ୍କର ମିଡ଼ିଏଟରସିପ୍ରେ ରାୟଗଡ଼ର ଅମିତ ଅଗ୍ରୱାଲ କୁ ସେମାନେ ବିକ୍ରି କରିଥିଲେ ଶିଶୁପୁତ୍ରକୁ। ତାପରେ ଆମର ଯେଉଁ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା, ଏଇଥିରେ ଆମେ ସନ୍ତୋଷ ପୁଟେଲ, ରମଜାନ ଖାନ ଆଉ ରାଜା ଦୁର୍ଗାର ଇନଭଲଭମେଣ୍ଟ ଯେତେବେଳେ ଏଭିଡେନ୍ସ ଆସିଲା, ଆମେ ସେଥିରେ ତିନି ଜଣଙ୍କୁ ଅଲରେଡ଼ି ଫରୱାର୍ଡ଼ କରିସାରିଛୁ, କୋର୍ଟ ଚାଲାଣ କରିସାରିଛୁ। ଏବଂ ଗତ 11/8/2023ରେ ଆମେ ଶିଶୁପୁତ୍ରକୁ ରାୟଗଡ଼ରୁ ରେସ୍କ୍ୟୁ କରିକି ବର୍ତ୍ତମାନ ତାଙ୍କୁ CWC ର ଗୋଟେ ସ୍ପେଶିଆଲ ଆଡପ୍ସନ୍ ଏଜେନ୍ସି ଯେଉଁଟା ଅଛି, ସେଇଥିରେ ଆମେ ତାଙ୍କୁ ଜିମା ଦେଇଛୁ। ଆଉ ବର୍ତ୍ତମାନ ଆମର ଯିଏ ପ୍ରାଇମ୍ ଏକ୍ୟୁଜ୍ ଅଛନ୍ତି ଅମିତ ଅଗ୍ରୱାଲ, ତାଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ଅତି ଶୀଘ୍ର ଆମର ଗୋଟେ ଟିମ୍ ତାଙ୍କୁ ନେଇକି ଆସୁଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏହା ସହିତ ଯେତିକି ବି ଏକ୍ୟୁଜ୍ ଇନଭଲଭମେଣ୍ଟ ଅଛନ୍ତି ଏବଂ ଅମିତ ଅଗ୍ରୱାଲଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମେ ଅମିତ ଅଗ୍ରୱାଲଙ୍କର ଆକାଉଣ୍ଟ ସବୁ ଫ୍ରିଜ୍ କରିବା ପାଇଁ ମଧ୍ୟ ଲେଖି ସାରିଛୁ, ଯଦି କି ଯେଉଁଥିରେ ଜଣାପଡ଼ିବ ଅନ୍ୟ କେଉଁ କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ। ଫର୍ଦର ଯାହା ବି ଇନଭେଷ୍ଟିଗେସନରେ ଆସିବ, ଆମେ ସେଇଟା ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ଯେ ମ୍ୟାଡ଼ାମ୍, ଏଇଟା ଗୋଟିଏ ପ୍ରଶ୍ନ ରହୁଛି ଯେ 2.5 ଲକ୍ଷ ଟଙ୍କାରେ ବିକ୍ରି ହେଇଥିଲା ନା ଅମିତ ଅଗ୍ରୱାଲ ଆହୁରି ଅଧିକ ଟଙ୍କାରୁ ଦଲାଲଙ୍କଠୁ କିଣିଥିଲେ?
ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଯାହା ବି ଆସିବ, ଆମେ ସେଇଟା ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ପ୍ରାଥମିକ ତଦନ୍ତରୁ ମାନେ କେତେ ଲକ୍ଷ ଟଙ୍କା ଶିଶୁକୁ ବିକ୍ରି କରାଯାଇଥିଲା ଗୋଟେ ଯାହା?
ଆମେ ଅମିତ ଅଗ୍ରୱାଲଙ୍କୁ ଆରେଷ୍ଟ କରିକି ଆଣୁଛୁ। ତାଙ୍କର ଇନଭେଷ୍ଟିଗେସନରେ ଯାହା ବି ଆସିବ, ସେଇଟା ଆମେ ଆପଣଙ୍କୁ ଜଣାଇବୁ।
ଯେ ଆଉ ଗୋଟେ ମ୍ୟାଡ଼ାମ୍ କାରଣ ଅଛି ଯେ ଶିଶୁ ବିକ୍ରି କରିବାର ଉଦ୍ଦେଶ୍ୟ କ'ଣ? ପରିବାର କ'ଣ ଏମିତି ବାଧା ହେଲା ଯେ ଶିଶୁକୁ ବିକ୍ରି କଲେ ବୋଲି କ'ଣ ତଦନ୍ତରେ ଯେ ପ୍ରାଥମିକ ତଦନ୍ତ କ'ଣ ବାହାରିଛି, ପରିବାର କ'ଣ?
ପ୍ରାଥମିକ ତଦନ୍ତରେ ସେସବୁ ଜିନିଷର ତ କିଛି ଆମେ ଏବେ ଇଏ କରିନୁ। ଆମର ପ୍ରାଇମ୍ ମୋଟୋ ଥିଲା ଶିଶୁକୁ କେମିତି ଆମେ ଉଦ୍ଧାର କରିବୁ। ଶିଶୁ ଉଦ୍ଧାର ହେଇଯାଇଛି ଏବଂ ଏହାର ଯାହା ବି ଡିପେଷ୍ଟ ଫ୍ୟାକ୍ଟ ଯାହା ବି ଅଛି, ସେଇଟା ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ବାହାର କରିବୁ।
District Child Protection Officer, Balangir. ନାଇଁ, ଏଇଟା ତ ରାୟଗଡ଼ରୁ ଉଦ୍ଧାର କରିଛନ୍ତି ପୋଲିସ। ପୋଲିସକୁ ଯେବେଠୁ ଆସିଲା ଏମିତି ଇନଫର୍ମେସନ କି ଛୁଆ ବିକ୍ରି ହେଇଛି, ତାପରେ ଏକା ପୋଲିସ ମାନେ ତାଙ୍କର ପ୍ରୋଆକ୍ଟିଭ ଆକ୍ସନ ନେଇକରି ସବୁଆଡ଼େ ତାଙ୍କର ପ୍ରଚେଷ୍ଟାରେ ଆଜି ଛୁଆକୁ ଉଦ୍ଧାର କରିଛନ୍ତି। ଆଉ ଯେମିତିକି କଳାହାଣ୍ଡି, କଳାହାଣ୍ଡିରୁ ରାୟପୁର, ରାୟପୁରରୁ ରାୟଗଡ଼, ତ ପୁରା ପ୍ରଚେଷ୍ଟା ଚଲେଇକି ଛୁଆକୁ ସେମାନେ ଆଜି ପାଇଛନ୍ତି ଆଉ ପାଇକି ଆଣିକି ଆମକୁ CWC ପାଖରେ ପ୍ରଡକ୍ସନ କରିଛନ୍ତି। ପୋଲିସ ଯାହା କହିଲେ ଆମକୁ ଛୁଆ ଦେବା ପୂର୍ବରୁ, ପ୍ରିଲିମିନାରୀ ଯାହା ସେମାନେ ଟିଟିଲାଗଡ଼ରେ ଛୁଆକୁ ଦେଖେଇଥିଲେ, ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କିନ୍ତୁ ଆମେ ଏଇଠି ଏବେ ରିସିଭ୍ କଲା ପରେ ଛୁଆକୁ ଆହୁରି ଆମେ ଏବେ ହସ୍ପିଟାଲକୁ ନେଇକିରି ଯାଉଛୁ। ଆଉ ସେଇଠି ପୁଣି ଆମେ ଡକ୍ଟରଙ୍କର ଇନଭେଷ୍ଟିଗେସନ ହେବ, ଦେଖିବ ଛୁଆ କେମିତି ଅଛି କ'ଣ, ଆଉ ଯାହା ଡକ୍ଟରଙ୍କର ସଜେସନ ହେବ ସେ ଆକାରରେ ପୁଣି ଆମେ ଛୁଆକୁ ଏଇଠି ସବୁ ଯତ୍ନ କରିକିରି ଆମେ ରଖିବୁ।
ବର୍ତ୍ତମାନ ଛୁଆ ଏଠି ରହିବ ତାର?
ହଁ, ଯେହେତୁ ତାଙ୍କ ମା ବାପା ଥାଇକିରି ଛୁଆକୁ ବିକ୍ରି କରୁଥିଲେ ବୋଲିକିରି ଅଭିଯୋଗ ଆସିଛି, ଆଉ ତା ମା ବି ସେଇଟାକୁ ମାନିଛି କି ମୁଁ କିଛି ଜାଣିନି, କିନ୍ତୁ ମୋ ସ୍ୱାମୀ ସବୁ ଏ ପ୍ରକାର କରୁଥିଲେ, ତ ଆମେ ତ ତାଙ୍କୁ ଭରସା କରିପାରିବୁନି ଆଉ ଛୁଆକୁ ସେମାନେ ରଖିକିରି ଭଲରେ ଯତ୍ନରେ ରଖିବେ ବୋଲିକିରି। ତ for the best interest of the child ଏଇଟା ହିଁ ଡିସାଇଡ୍ ହେଇଛି କି ସେ ଛୁଆଟା ବର୍ତ୍ତମାନ ସ୍ପେଶାଲାଇଜ ଆଡପ୍ସନ ଏଜେନ୍ସିରେ ଏକା ରହିବ। ଆଉ ଆମେ ବି ସବୁ ଥର ସବୁ ମିଡିଆ ମାଧ୍ୟମରେ ଆଉ ଅଲଗା ବି ଆୱାରନେସ୍ କରିକିରି ଆମେ ଜଣାଉଛୁ କି ଯାହାର ଯଦି କୌଣସି ବି ଛୁଆ ରିଲେଟେଡ୍ ଅସୁବିଧା ଅଛି, 1098କୁ ଫୋନ କରନ୍ତୁ। ଆମର ଫୋନ ନମ୍ବର ସମସ୍ତଙ୍କ ପାଖରେ ଅଛି। ସିଡିପିଓଙ୍କୁ ଜଣାନ୍ତୁ, ପାଖରେ ଅଙ୍ଗନବାଡ଼ିକୁ ଜଣାନ୍ତୁ। ଯଦି ଯେ ଛୁଆ କହୁଛି କି ଆମେ ଆମର ଆଉ ଛୁଆ ରଖିବାକୁ ଆମେ ସାମର୍ଥ୍ୟ ନୁହଁ, ଆମ ପାଖରେ କୌଣସି ପ୍ରକାର ଏମିତି ସମର୍ଥତା ନାହିଁ, ଇନକାପାସିଟେଡ୍, ତାହେଲେ ଆମକୁ ଜଣାନ୍ତୁ। ସରକାରର ବିଧିବଦ୍ଧ ଭାବରେ ବ୍ୟବସ୍ଥା ଅଛି କି ସେଇ ଛୁଆମାନଙ୍କୁ ଆମେ ଆଣିବୁ, ଆଣିକିରି ଆମେ ସିଡବ୍ଲ୍ୟୁସି ପ୍ରଡକ୍ସନ କରିକିରି ସ୍ପେଶାଲାଇଜ ଆଡପ୍ସନ ଏଜେନ୍ସିରେ ରଖିକିରି ପୁଣି ଲିଗାଲାଇଜ ୱେରେ। ଏମିତି ବହୁତ ପ୍ୟାରେଣ୍ଟ ଅଛନ୍ତି ଆମର ଓଡ଼ିଶାରେ ବି ଭାରତବର୍ଷରେ କି ତାଙ୍କୁ ଛୁଆ ଦରକାର, ଆଉ ସେମାନେ ପୁରା ଯତ୍ନ ସହକାରେ ଛୁଆକୁ ଲାଳନ ପାଳନ କରିକିରି ସବୁ ପ୍ରକାର ଏଜୁକେସନ ଦେଇକିରି ଭଲ ମଣିଷ କରିବାକୁ ସେମାନେ ରେଡି ଅଛନ୍ତି। ତାଙ୍କ ପାଖରେ ଛୁଆ ନାହିଁ, କିନ୍ତୁ ଯାହା ପାଖରେ ଛୁଆ ଅଛି ସେମାନେ ଏମିତି ଡିସିଜନ ନେଉଛନ୍ତି। ତ ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ମେସେଜ ଦେବାକୁ ଚାହିଁବି, ଆପଣମାନେ ଯେତେବେଳେ ବି ଛୁଆ ରିଲେଟେଡ କିଛି ବି ଅସୁବିଧା ହେଉଛି, ଆମମାନଙ୍କୁ ଆପଣ ଯୋଗାଯୋଗ କରନ୍ତୁ। ଆମେ ସବୁ ପ୍ରକାର ସହଯୋଗ କରିବୁ ଆପଣମାନଙ୍କୁ, କି ଆପଣଙ୍କ ଛୁଆର ଥଇଥାନରୁ ଆରମ୍ଭ କରିକି ଆପଣମାନଙ୍କର ବି କିଛି ବି ଅସୁବିଧା ହେଉଛି, ଆମେ ଠିକ ଆପଣମାନଙ୍କୁ ପରାମର୍ଶ ଦେବୁ ଯେ ଛୁଆର ଯେମିତି ବେଷ୍ଟ ଇଣ୍ଟରେଷ୍ଟ ହେଇପାରିବ, ଛୁଆ ଗୋଟେ ଭଲ ନାଗରିକ ହେଇପାରିବ।